ଖଡ଼ିଆଳବ୍ଲକ ଭୁଲିଆସିକୁଆଗାଁରେ ବର୍ତ୍ତମାନ ଅଷ୍ଟପ୍ରହରୀ 16 24ପ୍ରହରୀ ଚାଲିଛି ଏବଂ ଏଇ ଯେଉଁ 24ପ୍ରହରୀ ଚାଲିଛି, 21 ତାରିଖ ଦିନ କଳସ ଯାତ୍ରା ଥିଲା। 22, 23, 24 3 ଦିନ ଧରିକରି ଏଇ 24ପ୍ରହରୀ ନାମଯଜ୍ଞ ହେଉଛି। ସର୍ବମୋଟ 13ଟି ଦଳ ଏଠି ନାମକୀର୍ତ୍ତନ ପାଇଁ ଆସିଥିଲା ବେଳେ 8 ଗୋଟି ମହିଳା ଦଳ ଅଛନ୍ତି ଏବଂ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ପାଇଁ ଭୋଜନ ବ୍ୟବସ୍ଥା ଅଛନ୍ତି। ଯାହା ଦେଖାଯାଉଛି, ବହୁତ ପହରିରେ ବହୁତ ଭିଡ଼ ଅଛି ଏବଂ ଏଠି ଯେଉଁ ଅଛନ୍ତି ଲୋକଙ୍କ ମନୋରଞ୍ଜନ ସହ ମୀନା ବଜାର ଆଇଛି, ବିଭିନ୍ନ ଦୋକାନ ହେଇଛି, ଷ୍ଟଲ୍ ହେଇଛି ଏବଂ ବହୁତ ସୁନ୍ଦର ଭାବରେ ଏଇ ଯେଉଁ ଭୁଲିଆସିକୁଆ ଗାଁ ଅଛି, ଏଠି 24ପ୍ରହରୀ ନାମଯଜ୍ଞ ଚାଲିଛି। ଆସନ୍ତୁ, ଆମେ ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କହନ୍, କେନ୍ତା ଅଛି, କାଣା ଅଛି ଆପଣଙ୍କର ଗାଁର ଏ ପହରିଟା?
ବହୁ ସଂଖ୍ୟାରେ ବହୁତ ସଂଖ୍ୟାରେ ଲୋକ କିନ୍ତୁ ବର୍ଷା ଯୋଗୁଁ ଟିକେ ଅସୁବିଧା ଯୋଗୁଁ ହେଇପାରିନଥିଲା। କିନ୍ତୁ ଆଜି ଏ ଭିଡ଼ ଦେଖି ଆମକୁ ବହୁତ ଆନନ୍ଦ ଲାଗୁଛି, ଏତେ ଖୁସି ଲାଗୁଛି ଯେ ଏ ପହଲିଟା ଏଠାରୁ ପରେ ବି ଲୋକ
କେତେଟା ଦଳ ଆଇଛନ୍ ଆଜ୍ଞା, ଆରୁ କେତେ ମହିଳା ଦଳ, କେତେ ପୁରୁଷ ଦଳ ଆଇଛନ୍, ସବୁ କୁହନ୍ତୁ ସାର୍।
ଟୋଟାଲ 13ଟା ଦଳ ଆସିଛନ୍ ଆଉ ମହିଳା ଦଳ 8ଟା ଆରୁ ପୁରୁଷ ଦଳ 5ଟା। ତ ଗତ ବର୍ଷ 14ଟା ଆସିଥିଲା, ଏଇ ବର୍ଷ 13ଟା ଆଣିଛୁ। ଆଉ ଯଜ୍ଞଟା ବହୁତ ଭଲରେ ଚାଲିছে।
କେତେ ଭିଡ଼ ରହୁଛି?
ବହୁତ ଭିଡ଼, 30,000 ପର୍ଯ୍ୟନ୍ତ ସାଧୁ ସନ୍ଥ ଏଠାରେ ସମାଗମ ହେଉଛନ୍। ଆଉ ଭକ୍ତମାନଙ୍କୁ ଦେଖିକରି ଆମେ ବହୁତ ଖୁସି ଅଛୁ। ଆଉ ଭକ୍ତମାନଙ୍କର ଏହି ଶ୍ରୀପୁର ଗ୍ରାମରେ ପାଦଧୂଳି ପଡ଼ିବାରୁ ଆମର ଜୀବନ ମଧ୍ୟ ଧନ୍ୟ ହେଉଛି।
ଲୋକଙ୍କର ପାଇଁ ମୀନା ବଜାର ବି ଆସିছে, ଦେଖୁଛ ମୀନା ବଜାରରେ କେତେ ଭିଡ଼ ଅଛି, କାଣା ଅଛି?
ମୀନା ବଜାରରେ ବି ବହୁତ ଭିଡ଼ ଅଛି ଆଉ ସବୁ ଭକ୍ତ ଖୁସିରେ ଅନ୍ନ ଭୋଜନ ବ୍ୟବସ୍ଥା କରାହେଇଛି, ସେମାନେ ବି ଖୁସିରେ ବୁଲୁଛନ୍ ଆର୍ ମୀନା ବଜାରରେ ଯାହା କିଣିବା କଥା କିଣୁଛନ୍, ଅନ୍ନ ଭୋଜନ ବି ଖୁସିରେ ସେମାନେ କରୁଛନ୍ ଆରୁ ବହୁତ ଖୁସିରେ ଏଇଟା ଆମର ଯଜ୍ଞଟା ଚାଲିଛେ। ଆରୁ ଗାଇଡ଼ କରୁଥିବା ଭାଇମାନେ ବି ବହୁତ ବଢ଼ିଆ କରି ଶାନ୍ତି ଶୃଙ୍ଖଳାରେ ଚଲାଉଛନ୍। ଆର୍ ଆମର ପୁଲିସ ପ୍ରଶାସନ ବି ଆସିକରି ସେମାନେ ତାଙ୍କର ସମୟ ଦେଇକରି ବହୁତ ଖୁସିରେ ସେମାନେ ଗାଇଡ଼ଲାଇନ୍।
ଯାହା ଦେଖନ୍ତୁ, ସେମାନେ କହୁଥିଲେ ଯେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏହି ନାମଯଜ୍ଞ ଚାଲିଛି। 3 ଦିନ ଧରି ହେବାକୁ ଥିବା ଏହି ନାମଯଜ୍ଞ କାଲି ସମାପନ ହେବ। ଲୋକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ଅଛି। ପ୍ରତ୍ୟେକ ଦିନ 20ରୁ 30 ହଜାର ଲୋକ ଏଠି ଆସି ଉପଭୋଗ କରୁଛନ୍ତି। 10ରୁ 12 ହଜାର ଲୋକଙ୍କ ପାଇଁ ସବୁଦିନ ଭୋଜନ ବ୍ୟବସ୍ଥା, ପ୍ରସାଦ ବ୍ୟବସ୍ଥା କରାଯାଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳବ୍ଲକ ଭୁଲିଆସିକୁଆ ଗାଁରୁ ରୁଦ୍ରରାଜ ବାଗଙ୍କ ସହିତ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 26।